ତେବେ ବାହାଘର ପରେ ରିୟା ଦେ ସମସ୍ତେ ସୁଟିଂ ସେଟ୍ରେ ପହଞ୍ଚିଲେଣି। ତେବେ ଆପଣମାନେ ଜାଣିଥିବେ କି ସୋସିଆଲ ମିଡ଼ିଆରେ ଆମର ଓଲିଉଡ଼ର ଅଭିନେତ୍ରୀମାନେ ସମସ୍ତେ ସକ୍ରିୟ ରହିଥାନ୍ତି। ତେବେ ଆପଣମାନେ ତ ରିୟା ଦେଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ଓଡ଼ିଶାର ଆଗଧାଡ଼ିର କଳାକାର ଭାବେ ବେଶ ପରିଚିତ ଅଟନ୍ତି। ତେବେ ଆପଣମାନେ ତ ରିୟା ଦେଙ୍କୁ ବହୁତ ସାରା ଚଳଚ୍ଚିତ୍ରରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ତାଙ୍କର ଜବରଦସ୍ତ ଅଭିନୟ ପାଇଁ ସେ ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି। ତେବେ ଏହି ଅଭିନେତ୍ରୀ ଜଣକ ଅଭିନୟ ଦୁନିଆରୁ ସେ ବହୁତ ଦିନ ହେଲା ଦୂରରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଅଭିନେତ୍ରୀ ଜଣକ ବେଶ ଚର୍ଚ୍ଚାରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ନିକଟରେ ରିୟା ଦେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ରିୟା ଦେଙ୍କ ସ୍ୱାମୀଙ୍କ ନାଁ ହେଉଛି ସୁନୀଲ। ତେବେ ରିୟା ଏବଂ ସୁନୀଲ ଦୁହେଁ ସୋସିଆଲ ମିଡ଼ିଆରେ ସକ୍ରିୟ ରହିବା ସହିତ ସେ ବହୁତ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ନିଜର ହନିମୁନ୍ ପାଇଁ ସେ ବାହାରକୁ ଯାଇଛନ୍ତି ଏବଂ ଫ୍ରେଣ୍ଡ, ସେଠାରେ ସେ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ରିୟା ଦେ ସୁଟିଂ ସେଟ୍ରେ ପହଞ୍ଚନ୍ତି ଏବଂ ଫ୍ରେଣ୍ଡ, ସେ ସୁଟିଂ ସେଟ୍ରେ ଯୋଗ ଦେଇଛନ୍ତି। ତେବେ ଅଭିନେତ୍ରୀ ରିୟା ଦେଙ୍କ ଆସିବା ପାଇଁ ଯାଉଛି ଏକ ନୂଆ ଚଳଚ୍ଚିତ୍ର। ତେବେ ରିୟାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।